କେନ୍ଦୁଝର ଜିଲ୍ଲା କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତ ଚମ୍ପୁଆ ରେଞ୍ଜ ତଥା ଚମ୍ପୁଆବ୍ଲକ ପଡୁଆ ଗ୍ରାମରେ ଗୋଠଛଡା ଦନ୍ତାହାତୀ ଦ୍ୱାରା ବ୍ୟାପକ କ୍ଷୟକ୍ଷତି। ଗ୍ରାମରେ ଗୋଟିଏ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଛି ଗୋଠଛଡା ଦନ୍ତା। ରାତିରେ ଏହି ଗୋଠଛଡା ଦନ୍ତାହାତୀ ଝାଲିଆ ବେଡ଼ା ଜଙ୍ଗଲରୁ ବାହାରି ପଡୁଆ ଗାଁରେ ପଶିଥିଲା ଏବଂ ପାହାନ୍ତାରେ ଗାଁର ସୋମବାରୀ ମୁଣ୍ଡାଙ୍କ ଘର ଭାଙ୍ଗି ଦେଇଥିବା ବେଳେ ଘର ଭିତରୁ ଧାନ ଚାଉଳ ଖାଇଯାଇଛି ଏହି ଦନ୍ତାହାତୀ। ହାତୀ ଘର ଭାଙ୍ଗିବା ସମୟରେ ବର୍ଷା ହେଉଥିଲା, ଏଣୁ ସୋମବାରୀଙ୍କ ପରିବାର ସମସ୍ତେ ଘର ଭିତରେ ଶୋଇଥିଲେ। ତେବେ ହାତୀ ଘର ଭାଙ୍ଗିବା ଜାଣି ସମସ୍ତେ ଘରୁ ବାହାରି ଦୌଡ଼ି ପଳାଇ ଯାଇଥିଲେ। ଫଳରେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ପରେ ଗ୍ରାମବାସୀ ଏକତ୍ରିତ ହୋଇ ହାତୀଟିକୁ ଘୋଡ଼ାଇଥିଲେ। ସେଠାରୁ ଫେରି ହାତୀଟି ଗ୍ରାମରେ ବ୍ୟାପକ ପନିପରିବା ଚାଷ ନଷ୍ଟ କରିଛି ଓ ସକାଳୁ ହାତୀଟି ନିକଟସ୍ଥ ଝାଲିଆବେଡ଼ା ଜଙ୍ଗଲ ମଧ୍ୟକୁ ଚାଲିଯାଇଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।